ଭାଙ୍ଗିଯିବ ମୋହନଙ୍କ ମନ, ମନମୋହନ କରିଦେଲେ ଖେଳ। ମନମୋହନଙ୍କ ପରୀକ୍ଷାର ବେଳ, ମୋହନଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ନୂଆପଡ଼ାର ପରୀକ୍ଷା ହେବ ମନମୋହନଙ୍କ ପାଇଁ ବ୍ରାଇଟ୍ କ୍ୟାରିୟର ପଏଣ୍ଟ। ମୋହନ ମନମୋହନଙ୍କ ଭିତରେ କୁହୁଳୁଛି ଅନ୍ତକନ୍ଦଳ, ବୁଡ଼ିବ କାହାର ବେଳ? ନୂଆପଡ଼ା ଉପନିର୍ବାଚନ କାହା ପାଇଁ ପ୍ରସ୍ଥାନର ବେଳ ତ କାହା ପାଇଁ ଆଗମନର ସମୟ। ଅନେକେ ଯିବେ ଆଉ ଆସିବେ ଏକ। ଏତିକିବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ଆଉ ନେତା ଜନତାଙ୍କ ପାଖରେ ଡେରା ପକାଇବାରେ ବ୍ୟସ୍ତ ଅଛନ୍ତି। ନୂଆପଡ଼ା ନୂଆ ଇତିହାସ ସୃଷ୍ଟି କରିବା ଦିଗରେ ଅଗ୍ରସର ହେଉଥିବା ବେଳେ ରାଜ୍ୟ ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ହଁ ଆଜ୍ଞା, ବିରୋଧୀ ଦଳ ବିଜୁ ଜନତା ଦଳ। ଏପରି ସ୍ଥିତିରେ ବିଜେଡି ନେତାଙ୍କ ମଧ୍ୟରେ ନୂଆପଡ଼ା ପାଇଁ ଉଷ୍ମତା ଦେଖିବାକୁ ମିଳୁନଥିବା ବେଳେ କଂଗ୍ରେସ ବିରୋଧୀ ଦଳର ପ୍ରମୁଖ ଭୂମିକା ନିଭାଉଥିବା ଦେଖିବାକୁ ମିଳିଛି। ପ୍ରଥମେ ପ୍ରାର୍ଥୀ ଘୋଷଣା କରି ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡକୁ ଆଗୁଆ ଓହ୍ଲାଇଛି କଂଗ୍ରେସ। ବିଜେଡି ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଥିବା ବେଳେ ବିଜେଡି କିଛି ନୂଆ ଚାଲ ଚଳାଇବ ବୋଲି ସମସ୍ତଙ୍କର ଆଖି ସେହିଠାରେ ହିଁ ଅଟକିଛି। ସେଥିପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରୁନଥିବା ନେଇ ଚର୍ଚ୍ଚା ହେଉଛି। ଅବସ୍ଥା ଦେଖି ବ୍ୟବସ୍ଥା ନ୍ୟାୟରେ ବିଜେପି ମାପି ଚୁପି ବାଟ ଚାଲୁଛି, ଆଉ ଏହାର ସମସ୍ତ ଦାୟିତ୍ୱ ରାଜ୍ୟ ବିଜେପି ସଭାପତି ତଥା ବରିଷ୍ଠ ନେତା ମନମୋହନ ସାମଲଙ୍କ ହାତରେ ନ୍ୟସ୍ତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି ଆସିଛି, ସେଥିପାଇଁ ବିଜେପିର ନେତୃମଣ୍ଡଳୀ ମନମୋହନ ସାମଲଙ୍କୁ ଧନ୍ୟବାଦ ଜଣାଇଥିଲେ। ଏବେ ନୂଆପଡ଼ା ପାଇଁ ରହିଛି ତାଙ୍କର ଖୁବ୍ ଚିନ୍ତା, କାରଣ ପ୍ରଥମ ବଲ୍ରେ ଆଉଟ୍ ହେଲେ ମନମୋହନଙ୍କ ପଦ ଟଳମଳ ହେବା ଥୟ ବୋଲି ପଣ୍ଡିତମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନିଜ ଅଞ୍ଚଳରେ ହାରିଥିଲେ ବି ରାଜ୍ୟରେ ବିଜେପିର ବାଜି ପଛରେ ମନମୋହନଙ୍କର ରହିଛି ହାତ। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଛାଡ଼ି ପାରୁନାହାନ୍ତି ବିଜେପିର ଜାତୀୟ ନେତା। ଜାତୀୟ ସ୍ତରର ନେତାଙ୍କ ସହ ମନମୋହନଙ୍କର ଖୁବ୍ ଘନିଷ୍ଠତା ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ହେଲେ ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ଦିନରାତି ଏକ କରିଦେଲେଣି ବରିଷ୍ଠ ନେତା ମନମୋହନ ସାମଲ। ମନମୋହନ ରାସ୍ତା ପରିଷ୍କାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ବାଟ ଚାଲୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏବେ ସବୁ ଦାୟିତ୍ୱ ମନମୋହନଙ୍କ କାନ୍ଧରେ। ପ୍ରଥମ ଥର ଉପନିର୍ବାଚନ ଷ୍ଟ୍ରାଟେଜିକୁ ବୁଝିବାକୁ ମୁଖ୍ୟମନ୍ତ୍ରୀ ମୋହନ ଅକ୍ଷମ ହେଉଥିବା ଜଣାପଡୁଛି। ତଥାପି ବି ମନମୋହନ ତାଙ୍କୁ ବାଟ କଢ଼େଇ ନେଉଛନ୍ତି। ଏତିକିବେଳେ ବିଜେଡି ଠାରୁ ବୁଦ୍ଧି ଶିଖିବାକୁ ବିଜେପି ତାଲିମ ନେଉ ବୋଲି ଲୋକେ କହିଲେଣି, କାରଣ ସବୁ ସ୍ତରର ନିର୍ବାଚନରେ ପାଣ୍ଡିତ୍ୟ ରହିଛି ବିଜେଡି ପାଖରେ। ସେଥିପାଇଁ ବିଜେଡି ଷ୍ଟ୍ରାଟେଜି ବିଜେପି ଫଲୋ କରୁଥିବା ଲୋକେ କହିଲେଣି। ଏତିକିବେଳେ ଚର୍ଚ୍ଚା ହେଲାଣି, ଯଦି ମନମୋହନଙ୍କ କାନ୍ଧରେ ନୂଆପଡ଼ାରେ ବିଜେପି ବାଜି ମାରେ ଆଉ ମନମୋହନ ସେଠାରୁ ପ୍ରାର୍ଥୀ ହୋଇ ଜିତନ୍ତି, ତେବେ ମୋହନଙ୍କ ପଦ ଚାଲିଯିବାର ବିଜେପିକୁ ଭୟ ଘାରିଛି। କାରଣ ସବୁ ଦାୟିତ୍ୱ ନେଇ ବାଜି ମାତ୍ର ଶ୍ରେୟ ମନମୋହନ ନେବେ ଆଉ ମୁଖ୍ୟମନ୍ତ୍ରୀ ହୋଇଯିବେ ବୋଲି ଏବେ ଚର୍ଚ୍ଚା ହେଲାଣି। ଯଦି ଏମିତି ହୁଏ, ତେବେ ବିଜେପିର ଭିତିରିଆ କନ୍ଦଳ ପଦାରେ ପଡ଼ିବ ଆଉ ବିଜେଡି ପରି ବିଜେପିର ସ୍ଥିତି ମଧ୍ୟ ହେବ। ତେବେ ଦେଖାଯାଉ ଏ ଚର୍ଚ୍ଚା କେବେ ଫର୍ଚ୍ଚା ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।